ଏପଟେ ବଲିଉଡର ବିଶିଷ୍ଟ ଅଭିନେତା ନସିରୁଦ୍ଦିନ ଶାହ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରିଛନ୍ତି। କିଛିଦିନ ତଳେ ବିରାଟ କୋହଲି ଜଣେ କ୍ରିକେଟ ଫ୍ୟାନ୍କୁ ଦେଶ ଛାଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ଏହାକୁ ନେଇ ସେତେବେଳେ ତାଙ୍କୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଥିଲା। ଏବେ କୋହଲିଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଅଭିନେତା ନସିରୁଦ୍ଦିନ ଶାହ। ନିଜ ଫେସବୁକ୍ ଆକାଉଣ୍ଟକୁ ସେୟାର କରି ନସିରୁଦ୍ଦିନ କହିଛନ୍ତି ଯେ କୋହଲି ଜଣେ ଭଲ ଖେଳାଳି, ହେଲେ ଜଣେ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ଖେଳାଳି ମଧ୍ୟ। ତାଙ୍କ କ୍ରିକେଟିଂ କ୍ଷମତା ଅହଂଭାବ ଏବଂ ଖରାପ ବ୍ୟବହାର ଆଗରେ ଫିକା ପଡ଼ିଯାଉଛି। ତେବେ ମୋର ଉଦ୍ଦେଶ୍ୟ ଦେଶ ଛାଡ଼ିବା ନୁହେଁ। କିଛିଦିନ ତଳେ କୋହଲିଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ସେ ଜଣେ ଫ୍ୟାନ୍କୁ ଦେଶ ଛାଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ପୃକ୍ତ ଫ୍ୟାନ୍ କୋହଲିଙ୍କୁ ପ୍ରଶ୍ନ କରିଥିଲେ, ସେ ଭାରତୀୟ ଖେଳାଳିଙ୍କ ଅପେକ୍ଷା ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ପସନ୍ଦ କରନ୍ତି। ଆଉ ଏ ପ୍ରଶ୍ନରେ ରାଗି ଯାଇଥିଲେ କୋହଲି। ଅଷ୍ଟ୍ରେଲିଆ ଦଳ ଅଧିନାୟକ ଟିମ୍ ପେନ୍ଙ୍କ ସହିତ କୋହଲି ଚଳିତ ପର୍ଥ ଟେଷ୍ଟରେ ଗତକାଲି ବାକ୍ୟ ବିନିମୟ ବାବଦରେ ବିବାଦରେ ପଡ଼ିବା ପରେ ନାସିରୁଦ୍ଦିନ ଶାହ ଏଭଳି ମନ୍ତବ୍ୟ ଦେଇଛନ୍ତି। କୋହଲିଙ୍କୁ ପ୍ରଶଂସକଙ୍କ ସମର୍ଥନ ମିଳିଛି, କିନ୍ତୁ ଅଷ୍ଟ୍ରେଲିଆରେ କଡ଼ା ସମାଲୋଚନାର ଶିକାର ହେବା ପାଇଁ ପଡୁଛି। ଅଷ୍ଟ୍ରେଲିଆର ପର୍ଥ ପରାଜୟ ଏବଂ ନସିରୁଦ୍ଦିନ ଶାହଙ୍କର ବିରାଟ କୋହଲିଙ୍କୁ ତାତ୍ସଲ୍ୟ, ଏହି ଦୁଇଟି ଯାକ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଦୁଇଟି ପ୍ରସଙ୍ଗ ଅଛି। ପ୍ରଥମେ ଭାରତର ପରାଜୟରୁ ଆଲୋଚନା ଆରମ୍ଭ କରିବା। ତ 287 ରନର ବିଜୟ ଲକ୍ଷ୍ୟ ଥିଲା। ଲାଗୁଥିଲା ଯେ କଷ୍ଟମଷ୍ଟେ ହେଲେ ବି ଭାରତ କଡ଼ା ଟକ୍କର ଦେବ ଅଷ୍ଟ୍ରେଲିଆକୁ, ଯେହେତୁ ପ୍ରଥମ ମ୍ୟାଚ୍ ଜିତି ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବେଶ ଆଗରେ ରହିଛି। କିନ୍ତୁ 140ରେ ଅଲ୍ ଆଉଟ୍, 146 ରନରେ ପରାଜୟ, କେମିତି ଦେଖୁଛନ୍ତି ଆପଣ ଏ ପରାଜୟକୁ?
ସଂଗ୍ରାମ, ପଞ୍ଚମ ଦିନ ଯାଏ ମ୍ୟାଚ୍ ଯିବା, ଆମେ ପଞ୍ଚମ ଦିନ ପରାଜିତ ହେବା ଯୋଉ କଥା ଘଟିଛି 1-1 ବରାବର। କିନ୍ତୁ ମୁଁ କହିବି ଆମେ ପ୍ରଥମ ଦିନ ପ୍ରଥମ 2 ଘଣ୍ଟାରେ ହିଁ ମ୍ୟାଚ୍ ହାରି ଯାଇଥିଲେ, ଯେତେବେଳେ ଏକ ବୋଲିଂ ଫ୍ରେଣ୍ଡଲି ୱିକେଟରେ, ପେସ୍ ସହାୟକ ପିଚରେ ଆଗ୍ରେସିଭ ବ୍ୟାଟିଂ ଅଷ୍ଟ୍ରେଲିଆ ଦୁଇ ଓପନରଙ୍କର, ଫିଞ୍ଚ ଆଉ ହ୍ୟାରିସଙ୍କର ଯୋଉ ଶତକୀୟ ଭାଗିଦାରୀ, ମୁଁ କହିବି ଯେ ସିଏ ଭାରତ ଠାରୁ ମ୍ୟାଚକୁ ବାହାର କରି ନେଇଥିଲା ସେ ପ୍ରଥମ 2-2.5 ଘଣ୍ଟା ଭିତରେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ। ଆପଣ ଦେଖନ୍ତୁ, ଟସ୍ ଜିତିବା ପରେ ଗୋଟେ ପଜିଟିଭ ଭାବରେ ନେଇ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେବା ଏବଂ ଗୋଟେ ଭଲ ସ୍କୋର ବୋର୍ଡରେ ରଖିବା, ଇଏ ହଉଛି ମୁଁ କହିବି ଯେ ଆମେ ପଞ୍ଚମ ଦିନରେ ହାରିଲେ, କିନ୍ତୁ ପ୍ରଥମ ଦିନ ହିଁ ଆମ ଠାରୁ ମ୍ୟାଚ୍ ବାହାରି ଯାଇଥିଲା। ଆଉ ତାପରେ ପରେ ଆପଣ ଦେଖନ୍ତୁ, ଆଉ ଗୋଟିଏ କଥା, ଆପଣ ଅନେକ କଥା କହୁଥିଲେ, କିନ୍ତୁ ମୁଁ ଯୋଡ଼ିବାକୁ ଚାହିଁବି, ଏଇ ଦଳ ଭିତରେ ଚେତେଶ୍ୱର ପୂଜାରାଙ୍କ ଆବଶ୍ୟକତା ବା ତାଙ୍କର ଯୋଉ ଯୋଗଦାନ। ଦେଖନ୍ତୁ, ଚେତେଶ୍ୱର ପୂଜାରା ଯେଉଁଠି ଦୃଢତା ଦେଖେଇବେ ବ୍ୟାଟିଂରେ, ସେଥିରେ ଦେଖନ୍ତୁ ଦଳର ଇନିଂସର ଦୃଢତା ମଧ୍ୟ ଆମେ ଦେଖୁଛେ। ପ୍ରଥମ ଟେଷ୍ଟରେ ତାଙ୍କର ଦେଖିଲେ ଶତକ, ତାପରେ 71 ରନର ଇନିଂସ ସେ, ଏବଂ ଏଥର ଦେଖନ୍ତୁ ବିଶେଷ ରନ୍ ପାଇନାହାନ୍ତି। ଆମର ଦୃଢତା ଆମେ ଦେଖେଇ ପାରିଲେ ନାହିଁ ଆମ ଇନିଂସରେ।
ତ ଜଣେ ଦୁଇ ଜଣ ଖେଳାଳିଙ୍କୁ ନେଇ ମଧ୍ୟକ୍ରମରେ ଭାରତ ଟେଷ୍ଟ ଜିତିବ ଅଷ୍ଟ୍ରେଲିଆ ମାଟିରେ, ଏ କଥାକୁ କେବେ କଳ୍ପନା କରାଯାଇ ପାରେନି। ଆପଣ ଦେଖନ୍ତୁ, ଟେଷ୍ଟ ଓପନର ଦୁଇ ଜଣ ମୁରଲୀ ବିଜୟ ଏବଂ ଲୋକେଶ ରାହୁଲ ଲଗାତାର ଭାବରେ ବିଫଳ ହେଉଛନ୍ତି। ପୃଥ୍ୱୀ ଶ ଆଘାତଜନିତ କାରଣରୁ ଦଳକୁ ଆସିପାରି ନାହାନ୍ତି। ମୟଙ୍କ ଅଗ୍ରୱାଲ ଏବଂ ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ସମୟରେ ଡକା ପଡ଼ିଛି, ସେ ଭବିଷ୍ୟତର କଥା। କିନ୍ତୁ ବର୍ତ୍ତମାନ ଏଇ ଦଳ ଏଇ ଟେଷ୍ଟ ପାଇଁ ଯେଉଁ ଚୂଡ଼ାନ୍ତ ଏକାଦଶ ଏବଂ ତା ସହିତ ଦେଖନ୍ତୁ ଟେଲ୍ ଏଣ୍ଡର ଶେଷ ଚାରି ଜଣ ବୋଲର କୌଣସି ଅବଦାନ ଦେଇପାରୁନାହାନ୍ତି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଇଏ ଏକ ବଡ ଅସୁବିଧା ଭାରତୀୟ ଦଳ ପାଇଁ। ଆପଣଙ୍କର ଶେଷ ଚାରି ଜଣ ବ୍ୟାଟ୍ସମ୍ୟାନ ୱିକେଟ କିପରଙ୍କ ପରପର ଅବସ୍ଥାରେ ଯୋଉମାନେ ଆସୁଛନ୍ତି ଖେଳିବା ପାଇଁ, ଯଦି ଆପଣଙ୍କୁ ସେମାନେ ମିଳିତ ଭାବରେ 40 ରନ୍ 50 ରନ୍ ନ କରିପାରିବେ, ଜଣେ ସକ୍ଷମ ବ୍ୟାଟ୍ସମ୍ୟାନ ବା ଯୋଉମାନେ ଲୟରେ ଥିବା ବ୍ୟାଟ୍ସମ୍ୟାନଙ୍କ ସହିତ ଯଦି ପାର୍ଟନରସିପ ନ ଦେଇପାରିବେ, ତାହେଲେ ଆପଣ ଟେଷ୍ଟ ବା ବଡ ଶ୍ରେଣୀର କ୍ରିକେଟ ଆପଣ ଖେଳିପାରିବେ କି ଜିତି ପାରିବେ ନାହିଁ। ଭଲ ଦଳଙ୍କ ବିପକ୍ଷରେ ଆପଣ ପ୍ରଦର୍ଶନ ଭଲ ହବ ନାହିଁ। ଆପଣ ମନେ ପକାନ୍ତୁ, ଏମାନଙ୍କର ଦେଖିଲା ବେଳେ ମୋ ମନେ ପଡୁଛନ୍ତି ବା କେତେ କେତେ ମହାନ ବୋଲି ଆଜି ମନେ ହେଉଛନ୍ତି, ସେ କିରମାନି ହୁଅନ୍ତୁ କି ମଦନଲାଲ ହୁଅନ୍ତୁ କିମ୍ବା ଏପରିକି ବଲବିନ୍ଦର ସିଂ ସାନ୍ଧୁ ମଧ୍ୟ ହୁଅନ୍ତୁ, ଯୋଉମାନେ ଅତୀତରେ ଧରନ୍ତୁ ଯୋଉ ଟେଲେଣ୍ଡର ମାନେ ଭାରତର ଥିଲେ, ଟେଷ୍ଟରେ ରହୁଥିଲେ ଦୃଢତାର ସହିତ, ସେ କପିଲ ଦେବଙ୍କ ସହିତ ହଉ ବା ଅନ୍ୟ ଯୋଉ ବ୍ୟାଟ୍ସମ୍ୟାନ ଟିକେ ତିଷ୍ଠିକି ରହୁଥିଲେ ଅମରନାଥଙ୍କ ସହିତ ହଉ, ଗୋଟେ ବଡ ଭାଗିଦାରୀ ଶେଷ ଆଡକୁ ମଧ୍ୟ ରହୁଥିଲା। ସେ ମଦନଲାଲ ରହିଯାଉଥିଲେ, କିରମାନି ରହିଯାଉଥିଲେ।
ଏକ୍ଜାକ୍ଟଲି। ମୁଁ ଜାଣିବା ପାଇଁ ଚାହୁଁଥିଲି ଆପଣ ଆମର ଓପନିଂ ବିଫଳତାକୁ ନେଇ ଏକ। ଦୁଇ ନମ୍ବର କଥା ହଉଛି, ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେ 1-0ରେ ଲିଡ୍ ରହିବା ଏବଂ 143 ରନରେ ହାରିଲା ପରେ 146 ରନରେ ବର୍ତ୍ତମାନ 1-1ରେ ସ୍ଥିତି ବରାବର ସ୍ଥିତିକୁ ଆସିବା, ତ ଅଷ୍ଟ୍ରେଲିଆ ମାଟିରେ ଆଉ ଯୋଉ ଦୁଇଟି ଟେଷ୍ଟ ଅଛି ଏଥିରେ ପ୍ରତ୍ୟାବର୍ତ୍ତନ କରିବା ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ କାଠିକର ବ୍ୟାପାର ହେବ।
ସଂଗ୍ରାମ, ଓପନର ତ ନିହାତି ଭାବରେ ବଦଳିବା ଦରକାର। ମୁଁ ଜାଣିନାହିଁ ଶୁଭମନ ଗିଲ୍ 200 ମାରିଗଲା ପରେ ରଣଜୀ ଟ୍ରଫିରେ ଠିକ ଚୟନ ପୂର୍ବରୁ ମୁଁ ହୁଏତ ଆଶା କରୁଥିଲି ସେ ଯୁବ ଓପନରଙ୍କୁ, ଅଣ୍ଡର 19 ଖେଳିତ ଓପନରଙ୍କୁ ହୁଏତ ସୁଯୋଗ ବା ଡାକରା ମିଳିପାରେ, କିନ୍ତୁ ହାର୍ଦ୍ଦିକ ଆଉ ମୟଙ୍କ ଯାଇଛନ୍ତି। ହୁଏତ ନିଶ୍ଚିତ ଭାବରେ ବଦଳିବ ବ୍ୟାଟିଂ କ୍ରମ, ଚେତେଶ୍ୱର ହୁଏତ ଉପରକୁ ଆସିପାରନ୍ତି ବା କିଛି ଏକ ପନ୍ଥ ଆସିପାରନ୍ତି ଉପରକୁ, ମୁଁ ଜାଣିନାହିଁ, କିନ୍ତୁ କିଛି ନିଶ୍ଚିତ ଭାବରେ ଓପନିଂରେ ପରିବର୍ତ୍ତନ ହବ।
ଦ୍ୱିତୀୟ ବଡ ପ୍ରସଙ୍ଗକୁ ଆସିବା ଶ୍ରୀଯୁକ୍ତ ମହାପାତ୍ର, ଯେ ନସିରୁଦ୍ଦିନ ଶାହା ବିରାଟ କୋହଲିଙ୍କୁ ଯେଉଁ ସମାଲୋଚନା କରିଛନ୍ତି, ବିରାଟ କୋହଲି ଏବଂ ଟିମ୍ ପେନଙ୍କର ଯେଉଁ ଗତକାଲି କଥା କଟାକଟି ଅଷ୍ଟ୍ରେଲିଆରେ ସମାଲୋଚନାର ଶିକାର ହେଉଛନ୍ତି ଏବଂ କଟା ଘାରେ ଲୁଣ ଦେଲା ପରି ଏପଟେ ମ୍ୟାଚ୍ ହାରିଛି ଟିମ୍ ଇଣ୍ଡିଆ, ସେପଟେ ନସିରୁଦ୍ଦିନ ଶାହା ସିଧାସଳଖ ଆକ୍ଷେପ କରୁଛନ୍ତି, ଅହଙ୍କାରୀ ଗର୍ବୀ ଖେଳାଳି ବୋଲି କୋହଲିଙ୍କୁ କହୁଛନ୍ତି ଏବଂ ତା ସହିତ କହୁଛନ୍ତି ମୋର ଦେଶ ଛାଡ଼ିବାର ପ୍ରଶ୍ନ ଉଠୁନି। ପୂର୍ବ ପ୍ରସଙ୍ଗରେ ମଧ୍ୟ ଆମେ ଆପଣଙ୍କର ମତାମତ ନେଇଥିଲୁ ଯେ ବିବାଦ ଆସିଥିଲା କୋହଲିଙ୍କ ଜଣେ ଫ୍ୟାନକୁ ଦେଶ ଛାଡ଼ିବା ନେଇ ମନ୍ତବ୍ୟ ଦେବାକୁ ନେଇ।
ସଂଗ୍ରାମ, ଇଏ ଅନାବଶ୍ୟକ ଥିଲା। କାଲି ଯେପରି ଭାବରେ ସେ ଗୋଟେ ମାନେ ଗୋଟେ ଖେମିଟା ଖେମିଟିର ଅବସ୍ଥା ବା ଗୋଟେ ଯୋଉ ଆମେ କୁହେ ସାଧାରଣ ତେଢାତେଢିର ଅବସ୍ଥା ସୃଷ୍ଟି ହେଲା, କୌଣସି ଆବଶ୍ୟକ ନଥିଲା। ଆପଣ ପ୍ରଦର୍ଶନ କରନ୍ତୁ, ଆପଣଙ୍କ ବ୍ୟାଟ୍ ଆପଣଙ୍କ କଥା କହିବ, ଆପଣଙ୍କ ଦଳର ସଫଳତା ଆପଣଙ୍କ କଥା କହିବ। କିଛି ଆବଶ୍ୟକ ନାହିଁ ଏଭଳିଆ କିଛି ଦୃଶ୍ୟ ସେଠି ପ୍ରସ୍ତୁତ କରିବା ଯୋଉଥିରେ କି ମନେ ହେବ ଯେ ଅନାବଶ୍ୟକ ଭାବରେ ଆପଣ ଏକ ପ୍ରତିଦ୍ୱନ୍ଦିତାମୂଳକ ଅବସ୍ଥା ସୃଷ୍ଟି କରୁଛନ୍ତି। ଏବଂ ନାସିରୁଦ୍ଦିନ ଶାହ ଯାହା କହିଛନ୍ତି ବ୍ୟକ୍ତିଗତ ମତ ତାଙ୍କର ହେଇପାରେ, କିନ୍ତୁ ବିରାଟଙ୍କୁ ମଧ୍ୟ ଆଦୌ ଆବଶ୍ୟକତା ନଥିଲା। ଯେପରି ଭାବରେ ତାଙ୍କ ବ୍ୟାଟ୍ କଥା କହୁଛି, ଶତକ କରିଛନ୍ତି, ଦଳ ଭଲ କରିଛି ଗୋଟିଏ ଟେଷ୍ଟ ମ୍ୟାଚରେ, ଆହୁରି ଦୁଇଟି ମ୍ୟାଚ୍ ଆମର ବାକି ଅଛି, ଆମେ ଫେରିବାର ସମସ୍ତ ସମ୍ଭାବନା ରହିଛି ଆମ ପାଖରେ। ସେଭଳିଆ ଜାଗାରେ ଆମର ଆବଶ୍ୟକ କିଛି ନାହିଁ, କାରଣ ଅଧିକ ଯେତେ ଆପଣ ଏଇଭଳିଆ କଥା କରିବେ ଆପଣଙ୍କ ଉପରେ ଅଧିକ ଚାପ ପଡିବ,
ଚାପ ରହିବ ଏବଂ ସ୍ଲେଜିଂ ନୁହେଁ, ବ୍ୟାଟ୍ ବଲରେ ଆପଣ ପ୍ରତିପକ୍ଷକୁ ଜବାବ ଦିଅନ୍ତୁ ବୋଲି କୁହାଯାଇପାରିବ। ତ ଅଷ୍ଟ୍ରେଲିଆକୁ ସ୍ଲେଜିଂରେ ଜବାବ ଦେବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।